ବଦଳାଯାଏ ଚିରାଫଟା ନୋଟ୍? ଏକା ସାଙ୍ଗେ କେତେ ନୋଟ୍ ହୋଇପାରିବ ବଦଳି? ଖରାପ ନୋଟକୁ ନେଇ କ'ଣ କରିଥାଏ ଆରବିଆଇ? କାଗଜ ନୋଟ୍ ସାଧାରଣତଃ ସମସ୍ତଙ୍କ ପାଖରେ ରହିଥାଏ। ବେଳେବେଳେ ସେଥିରୁ କିଛି ଚିରି ଫାଟିଯାଏ ତ ଆଉ କିଛି ଜଳି ଯାଇଥାଏ। ଏହି ଚିରାଫଟା ନୋଟକୁ ପାଖରେ କେହି ରଖିବାକୁ ପସନ୍ଦ କରିନଥାନ୍ତି। ଏମିତିକି ଗ୍ରହଣ କରିବାକୁ ମଧ୍ୟ ଲୋକେ ମନା କରିଦିଅନ୍ତି। ତେବେ ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଏହାକୁ ନେଇ ଯେକୌଣସି ବ୍ୟାଙ୍କରେ ବଦଳାଇ ପାରିବେ। ଏଥିପାଇଁ ବ୍ୟାଙ୍କ ଆପଣଙ୍କଠାରୁ କୌଣସି ଶୁଳ୍କ ଆଦାୟ କରିନାହିଁ, କାରଣ ଚିରାଫଟା ନୋଟକୁ ଗ୍ରହଣ କରିଥାଏ ଆରବିଆଇ। କିନ୍ତୁ ଏହି ଚିରାଫଟା ନୋଟକୁ ନେଇ ଆରବିଆଇ କ'ଣ କରିଥାଏ ଜାଣିଛନ୍ତି କି? ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଆରବିଆଇର ନିୟମ ଅନୁଯାୟୀ ଯଦି କୌଣସି ପ୍ରକାରର ନୋଟ୍ ସମ୍ପୂର୍ଣ୍ଣ ଚିରିଗଲା କିମ୍ବା ପୁରା ନୋଟ୍ ଦୁଇରୁ ତିନି ଖଣ୍ଡ ଅଲଗା ହୋଇଯାଇଛି, ତେବେ ଏହାକୁ ପରିବର୍ତ୍ତନ କରାଯାଇପାରେ। କିନ୍ତୁ ଏଥିପାଇଁ ଜାରି ହୋଇଛି ଏକ ନିର୍ଦ୍ଦିଷ୍ଟ ସୀମା ବା ନିୟମ। ବ୍ୟକ୍ତି ଏକ ସମୟରେ ସର୍ବାଧିକ 20ଟି ନୋଟ୍ ପରିବର୍ତ୍ତନ କରିପାରିବ, କିନ୍ତୁ ସେମାନଙ୍କର ମୋଟ ମୂଲ୍ୟ 5000ରୁ ଅଧିକ ହେବା ଉଚିତ ନୁହେଁ। କିନ୍ତୁ ମନେ ରଖିବାକୁ ହେବ ଯେ ନୋଟ୍ର ଅବସ୍ଥା ଯେତେ ଖରାପ ହେବ, ଏହାର ମୂଲ୍ୟ ମଧ୍ୟ ସେତେ କମ୍ ହେବ। ତେବେ ଆରବିଆଇ ସେହି ଖରାପ ନୋଟ୍ଗୁଡ଼ିକୁ ପ୍ରଚଳନରୁ ହଟାଇ ଦେଇଥାଏ। ଏହା ବଦଳରେ ନୂଆ ନୋଟ୍ ଛାପିବାର ଦାୟିତ୍ୱ ଆରବିଆଇର ରହିଥାଏ। ପୂର୍ବରୁ ଖରାପ ନୋଟ୍ଗୁଡ଼ିକୁ ପୋଡ଼ି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଗୁଡ଼ିକ ଛୋଟ ଖଣ୍ଡରେ ପୁନଃ ବ୍ୟବହାର କରାଯାଉଛି। ପରେ ଏଥିରୁ କାଗଜ ତିଆରି ଜିନିଷ ନିର୍ମାଣ ହେଉଛି, ଯାହା ବଜାରରେ ଖୁବ୍ ବିକ୍ରି ହୁଏ। Bureau report, Prameya news7.com।